ଆଜି ବର୍ଷା କମିଥିଲେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି, କାରଣ ଗତକାଲି ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ ଜୋର ବର୍ଷା ହୋଇଥିଲା। ଗତକାଲି ବନ୍ୟା ପରିସ୍ଥିତି ନଥିଲେ ମଧ୍ୟ ଆଜି ତାହା ସୃଷ୍ଟି ହୋଇପାରେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ କୁହାଯାଇଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଗତ 2 ଦିନ ଧରି ବର୍ଷା ହୋଇଥିଲେ ମଧ୍ୟ ଦେବଗଡ଼, ସୁନ୍ଦରଗଡ଼, ଗଜପତି ପରି କେତେକ ଜିଲ୍ଲାରେ ବର୍ଷା ହୋଇନଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ତ ଗତକାଲି ସୁଦ୍ଧା ସେମିତି ବନ୍ୟା ପରିସ୍ଥିତି ଉପୁଜି ନଥିଲା। ଆଜି ସେମିତି ସମ୍ଭାବନା କିଛି ସୃଷ୍ଟି ହେଇଛି, ତାକୁ ଆମେ କ୍ଲୋଜ୍ ମନିଟର କରୁଛୁ ଏବଂ ଯେକୌଣସି ଯଦି ଆବଶ୍ୟକ ପଡ଼ିବ ସହାୟତା ମଧ୍ୟ ସାଙ୍ଗେ ସାଙ୍ଗେ ଆମେ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ଜିଲ୍ଲା ପ୍ରଶାସନକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ବନ୍ୟା ଏ ଯଦି ଆସେ ତାର ପରବର୍ତ୍ତୀ ସମୟରେ କ୍ଷୟକ୍ଷତି ବିଷୟ ବିଚାର କରାଯିବ। ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି, ସେମାନେ ସମସ୍ତେ ସଜାଗ ଅଛନ୍ତି ଏବଂ ସରକାର ମଧ୍ୟ ସମସ୍ତେ ପ୍ରସ୍ତୁତ ଅଛନ୍ତି ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ।
ସମ୍ବଲପୁରର ବିଭିନ୍ନ ମାଛ ମାର୍କେଟ ଓ ଗୋଦାମରେ ରେଡ୍। ମାଛରେ ଫର୍ମାଲିନ୍ ମିଶିଥିବା ସନ୍ଦେହରେ ରେଡ୍ କରୁଛନ୍ତି ସମ୍ବଲପୁର ମହାନଗର ନିଗମ ଅଧିକାରୀ। ବିଭିନ୍ନ ସ୍ଥାନରେ ମାଛ ନମୁନା ସଂଗ୍ରହ କରାଯାଉଛି। ତେବେ ମାଛ ବ୍ୟବସାୟୀମାନେ କହିଛନ୍ତି ଯେ ଫର୍ମାଲିନ୍ ପ୍ରୟୋଗ ଖବର ଜଣାପଡ଼ିବା ପରେ ସେମାନେ କେବଳ ସ୍ଥାନୀୟ ମାଛ ବିକ୍ରି ପାଇଁ ଆଣୁଛନ୍ତି, ଆନ୍ଧ୍ର ମାଛ ଆଉ ସେଠାକୁ ଆସୁନାହିଁ।
ଏଇଟା ଆମେ ଯେଉଁ ମାଛରେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଯେଉଁଟା କେମିକାଲ ଯେଉଁଟା ମିଶାଉଛନ୍ତି ବୋଲିକି ଆମେ କମ୍ପ୍ଲେନ୍ ଆସିଛି। ଆଉ ସେ ବିଷୟରେ ମଧ୍ୟ ଆମକୁ କମିଶନର ଫୁଡ଼ ସେଫ୍ଟିରୁ ଆସିଛି ଲେଟର୍, ଯେଉଁଟା ମିଶାଉଛନ୍ତି ବୋଲି ଅଭିଯୋଗ ଆସୁଛି। ସେ ଅଭିଯୋଗକୁ କେନ୍ଦ୍ର କରିକି ଆମେ ବର୍ତ୍ତମାନ ସାମ୍ପୁଲ କଲେକ୍ସନ୍ କରୁଛୁ ମାର୍କେଟରୁ। ଆମ ସହିତ ଫିସାରୀ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କ ସହିତ ମିଶିକି ଆମେ ମ୍ୟୁନିସିପାଲିଟିର ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଅଛନ୍ତି, ମିଶିକି ଆମେ ବର୍ତ୍ତମାନ ସାମ୍ପୁଲ ସବୁ ଜାଗାରୁ ସଂଗ୍ରହ କରୁଛୁ। ବଡ଼ ବଡ଼ ସମ୍ବଲପୁରର ଆମେ ସକାଳୁ କମଳି ବଜାରରୁ ହୋଲସେଲର ମାନଙ୍କଠୁ ଦୁଇଟା ସାମ୍ପୁଲ ସଂଗ୍ରହ କରୁଛୁ। ତାପରେ ମତିଝରଣ ଯାଇଥିଲୁ, ସେଠି ସେ ବେପାରୀମାନେ କେହି ନାହାନ୍ତି, ତାଲା ଦେଇ ଦେଇଛନ୍ତି। ତେଣୁ ବର୍ତ୍ତମାନ ଆମେ ମାର୍କେଟ ଭିତରେ ସଂଗ୍ରହ କରିବା ପାଇଁ ଏବେ ଅଭିଯାନ ଆମେ ଚଲେଇଛୁ।
ବଲାଙ୍ଗୀରରେ ମଧ୍ୟ ମାଛ ମାର୍କେଟରେ ରେଡ୍। ମାଛରେ ଫର୍ମାଲିନ୍ ମିଳିବା ପରେ ରାଜ୍ୟ ତମାମ ଚଢ଼ାଉ ଚାଲିଛି। ବଲାଙ୍ଗୀର ରୁଗୁଡ଼ିପଡ଼ା ମାଛ ମାର୍କେଟରେ ଯୋଗାଣ ବିଭାଗର ରେଡ୍ ହୋଇଛି। ବିଭିନ୍ନ ଦୋକାନରେ ରେଡ୍ ସହିତ ମାଛ ନମୁନା ସଂଗ୍ରହ କରାଯାଉଛି।
ଫର୍ମାଲିନଟା ୟାର ସର୍ଫେସରେ ଦିଆ ହୁଏ ଏଟାକୁ ପ୍ରିଜର୍ଭ କରବାର୍ ଲାଗି। ଏଇଟା ଯେଉଁଥିଲାଗି କି ବେଶୀ ଦିନ ରହିପାରବ, କିନ୍ତୁ ସେଇଟା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ଅଛି। ତ ଆମେ ଫର୍ମାଲିନ ମିଶା ମାଛ ଖାଇବାର ଉଚିତ ନାହିଁ। ସେଥିଲାଗି ଆମେ ଏଇଟା ସାମ୍ପଲ୍ ପଠାଉଛୁ। ନମୁନା ଯାହା ରିପୋର୍ଟ ଆସିବ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଚେକ୍ ହେଲେ ଭଲ ହେବା, ଚେକିଂ କରୁନ୍। ଆମେ ଲୋକାଲ୍ ମାଛ ବିକୁଛୁ, ଆନ୍ଧ୍ରା ମାଛ ଯେତେବେଳେ ମିଳିଲେ ବିକୁଛୁ। ସେଥିରେ ଲୋକ କମ୍ପ୍ଲେନ୍ କଲେ ଯେନ୍ତା ବନ୍ଦ ହେଇଛେ ଗଦି।
ଆସନ୍ତାକାଲିଠାରୁ ସଂସଦର ମୌସୁମୀ ଅଧିବେଶନ। ଏହା ପୂର୍ବରୁ ଆଜି ଲୋକସଭା ବାଚସ୍ପତି ସୁମିତ୍ରା ମହାଜନଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଛି। କିଭଳି ସବୁ ଶାସକ ଓ ବିରୋଧୀ ଦଳ ସହଯୋଗରେ ଗୃହ ସୁରୁଖୁରୁରେ ଚାଲିପାରିବ ସେ ନେଇ ଆଲୋଚନା ହେଉଛି। ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଚାଲିବ ମୌସୁମୀ ଅଧିବେଶନ। ଚଳିତ ମୌସୁମୀ ଅଧିବେଶନରେ 18ଟି କାର୍ଯ୍ୟଦିବସ ରହିବ। ମୌସୁମୀ ଅଧିବେଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହେବା ସମ୍ଭାବନା ରହିଛି। ବିରୋଧୀଙ୍କ ହୋହାଲ୍ଲା ଓ ହଟ୍ଟଗୋଳ ଯୋଗୁଁ ଗତ ବଜେଟ୍ ଅଧିବେଶନ ଚାଲିପାରିନଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହୋଇପାରିନଥିଲା। ଟ୍ରିପଲ ତଲାକ ବିଲ୍ ପୂର୍ବରୁ ଲୋକସଭାରେ ପାରିତ ହୋଇଥିବା ବେଳେ ରାଜ୍ୟସଭାରେ ଆଲୋଚନା ହୋଇପାରିନି। ତେଣୁ ଚଳିତ ଅଧିବେଶନରେ ଏହି ବିଲ୍ ରାଜ୍ୟସଭାରେ ଆଗତ ହୋଇପାରେ। ସେହିପରି ଏସ୍ସି ଏସ୍ଟି ବିଲ୍ ସଂସଦରେ ଆଗତ ହୋଇପାରେ। ତେବେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରି ପାରନ୍ତି ବିରୋଧୀ। ମୁଖ୍ୟତଃ ପିଏନ୍ବି ସ୍କାମ୍ ଏବଂ ରାଫେଲ ଜେଟ୍ କିଣାକୁ ନେଇ ସଂସଦ ସରଗରମ ହୋଇପାରେ। ଏହାଛଡ଼ା ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ନେଇ ପୁଣି ଥରେ ଦାବି ରଖିପାରେ ଟିଡିପି ଏବଂ ୱାଇଏସ୍ଆର୍ କଂଗ୍ରେସ। ଟିଡିପି ଏନ୍ଡିଏ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିପାରେ ବୋଲି ଜଣାପଡ଼ିଛି। ଏପଟେ ବିଜେଡି କହିଛି, ଚଳିତ ମୌସୁମୀ ଅଧିବେଶନରେ ମହାନଦୀ ଓ ପୋଲାଭରମ ଭଳି ଗୁରୁତ୍ୱପୂର୍ଣ୍ଣ ଉପସ୍ଥାପନ କରାଯିବ। ଅଜଣା ରୋଗରେ ଆକ୍ରାନ୍ତ ହୋଇଥିବା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନିମାତପୁର ଗାଁର 8 ଜଣଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏସ୍ସିବିରେ ଦୀର୍ଘ 2 ଘଣ୍ଟା ପରେ ଡାକ୍ତର ସେମାନଙ୍କ ଚିକିତ୍ସା ଆରମ୍ଭ କରିଛନ୍ତି। ଏହାକୁ ନେଇ ସେମାନଙ୍କ ସମ୍ପର୍କୀୟମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବାଲେଶ୍ୱରରୁ କଟକ ବଡ଼ ମେଡିକାଲକୁ ରେଫର କରାଯାଇଥିଲେ ହେଁ ସେମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇନଥିଲା। ସୂଚନା ମୁତାବକ ଏହି ଆକ୍ରାନ୍ତମାନେ ଗୋଆର ଏକ ରେଷ୍ଟୁରାଣ୍ଟରେ କାମ କରୁଥିଲେ। 3-4 ଦିନ ତଳେ ଗାଁର 2 ଜଣଙ୍କର ମୃତ୍ୟୁ ପରେ ଏକ ପ୍ରକାର ଆତଙ୍କ ଦେଖାଦେଇଛି। ମୃତକମାନେ ଗୋଆରେ କାମ କରୁଥିଲେ। ତେବେ 8 ଆକ୍ରାନ୍ତଙ୍କୁ ପ୍ରଥମେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ରୋଗ ଚିହ୍ନଟ ହୋଇନପାରିବାରୁ କଟକ ରେଫର କରାଯାଇଥିଲା। ଏନେଇ ଏସ୍ସିବି ଜରୁରୀକାଳୀନ ଅଧିକାରୀଙ୍କ କହିବା କଥା, ଆକ୍ରାନ୍ତଙ୍କୁ ପଲମୋନାରୀ ମେଡିସିନରେ ଅଣ୍ଡର ଅବଜରଭେସନରେ ଆଡମିସନ କରାଯାଇଛି।
ମୋର ଏବେ ପହିଲେ ଜ୍ୱର ହେଇଥିଲା। ପରେ ଜ୍ୱର ହେଲା ପରେ ଆମେ ମେଡ଼ିକାଲ ମେଡ଼ିସିନ ଖାଇଥିଲି। ମେଡ଼ିସିନ ଖାଇଲା ପରେ ଠିକ୍ ଏବେ ଅଛି। ତାପରେ ଏଇ କାଶ ଟିକେ ହେଉଛି ଆଉ ଭୟ ଆମର ଏଇଟା ଭାବୁଛେ, ସମସ୍ତେ ଭାବୁଛେ ଯେ ସମସ୍ତେ ସେଠି ଯେତେ ଜଣ ଥିଲେ, 8 ଜଣ ଥିଲେ ଆମର, ସେଇଟା ଭୟ କରୁଛେ ଯେ ଗୋଟେ ୟା ଭିତରେ ଗୋଟେ ଯେ ଜଣଙ୍କା ହେଉଛି ଆଉ ଜଣଙ୍କା ହେଉଛି, ସେଇଟା ଭାବୁଛି ଆମର ଗୋଟେ କିଛି ଭାଇରସ୍ ଫାଇରସ୍ ଗୋଟେ ହେଇଥିବ ବୋଲି ସେଥିପାଇଁ ଆମେ ଗୋଟେ ଭାବୁଛୁ।
ବ୍ଲଡ଼ ଟେଷ୍ଟ କଲା ପରେ ଯେଉଁମାନେ ଯେ ଡେଥ୍ ଯାହାଙ୍କର 2 ଜଣଙ୍କର ହେଇଯାଇଥିଲା, ତାଙ୍କର ରିପୋର୍ଟ କିଛି ଆସିନି ଆମ ପାଖକୁ ବି, ଆମେ ଶୁଣିନୁ। ତ ଏମିତି ଲୋକ କହୁଛନ୍ତି, ଲୋକମାନେ ସବୁ କହୁଛନ୍ତି ଯେ କ'ଣ ମାନେ ଏମିତି ଗୋଟେ ରୋଗ ବାହାରିଛି, ତ ଜଣାପଡ଼ୁନି ରୋଗଟା କ'ଣ। ଏମିତି ତ ଘଣ୍ଟେ ବସିଲା ପରେ ଏମିତି ରୋଗୀମାନଙ୍କୁ ଆମର ଡାକିଲା, ଜଣ ଜଣ କରି 8 ଜଣ ପିଲା ଆମର ଆସିଯାଏ, ତ ଜଣ ଜଣ କରି ଦେଖୁଛନ୍ତି, ଡାକୁଛନ୍ତି, ଆମେ ଯାଉଛେ ଗୋଟେ ଗୋଟେ କରି। ଏମିତି ଯେମିତି ରୋଗୀ ଆସି ଦେଖୁଛନ୍ତି, ଆସୁଛନ୍ତି, ଦେଖୁଛନ୍ତି, ଆମକୁ ବି ସେମିତି ଦେଖୁଛନ୍ତି।
ସମସ୍ତେ ଯେଉଁ 8 ଜଣ ଯାକ ଆସିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆମେ ପଲମୋନାରୀ ମେଡ଼ିସିନରେ ଅଣ୍ଡର ଅବଜରଭେସନ୍ ତାଙ୍କୁ ଆମେ ଆଡ଼ମିସନ୍ କରୁଛୁ। କାହିଁକି ନା ସେମାନଙ୍କ କହିବା ଅନୁଯାୟୀ 2 ଜଣଙ୍କର ଡେଥ୍ ଗୋଆରେ ହେଇଯାଇଛି। ତ ସେଥିପାଇଁ ଏଇ ଯେଉଁ 8 ଜଣ ଆସିଛନ୍ତି, ଯେହେତୁ କି ବି ସେ ଆଟ୍ ପ୍ରେଜେଣ୍ଟ ଷ୍ଟାବୁଲ୍ ବି ଅଛନ୍ତି, ତଥାପି ଆମେ ତାଙ୍କୁ ଯେହେତୁ କି ସେଠି 2ଟା ଡେଥ୍ ହେଇଛି ଗୋଆରେ, ଆମେ ତାଙ୍କୁ ବର୍ତ୍ତମାନ ଆଡ଼ମିସନ୍ କରିକି ବର୍ତ୍ତମାନ ଇନଭେଷ୍ଟିଗେସନ୍ କରିବୁ ଯେ ଆଙ୍କର ବର୍ତ୍ତମାନ ଯେଉଁ ଆଫେକ୍ଟେଡ଼ ହେଇଛନ୍ତି ଫ୍ଲୁ ସିଣ୍ଡ୍ରୋମରେ, କିଛି ସ୍ପେସିଫିକ୍ ଫ୍ଲୁ ସିଣ୍ଡ୍ରୋମରେ ଆଫେକ୍ଟେଡ଼ ହେଇଛନ୍ତି, ଯାହାର କି ବର୍ତ୍ତମାନ ଚିକିତ୍ସା ଅଛି କି ନାହିଁ, ବର୍ତ୍ତମାନ ସପୋର୍ଟିଭ୍ ଚିକିତ୍ସା।
ଛେରା ପହଁରାକୁ ସ୍ୱଚ୍ଛ ଭାରତ ସହ ତୁଳନା କରି ସୋସିଆଲ ମିଡିଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପୋଷ୍ଟ ପ୍ରସଙ୍ଗ ଧର୍ମେନ୍ଦ୍ରଙ୍କୁ କଡ଼ା ଭାଷାରେ ସମାଲୋଚନା କଲେ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। ଏସବୁ ନିଜର ଅହଙ୍କାର ଛଡ଼ା ଆଉ କିଛି ନୁହେଁ ବୋଲି କହିଛନ୍ତି ଦାମ। ପୂର୍ବରୁ ମୋଦିଙ୍କ ନବକଳେବର ପୁରୀରୁ ହେବ ବୋଲି କହିଥିଲେ। ଏସବୁ ଅହଙ୍କାରକୁ ଜଗନ୍ନାଥ ସହ୍ୟ କରିବେ ନାହିଁ ବୋଲି ସେ କହିଛନ୍ତି।
ଓଡ଼ିଆ ଜାତିର ସ୍ପନ୍ଦନ ହେଉଛନ୍ତି ଜଗନ୍ନାଥ, ତାଙ୍କରି କେବଳ ନବକଳେବର ହୁଏ। ସେଠି ଯଦି ନବକଳେବର ନରେନ୍ଦ୍ର ମୋଦିଙ୍କର ହେବ, ଇଏ ହେଉଛି ଏକ ଅହଙ୍କାର। ଏ ଅହଙ୍କାରକୁ ପୁରୀବାସୀ ସହ୍ୟ କରିବେନି। ଛେରା ପହଁରା କରନ୍ତି ମାନେ ସେଠି ଫୁଲ ଫୁଲ ସବୁ ବିଞ୍ଚା ହୁଏ, ସେ ତାକୁ ଝାଡ଼ୁ ମାରିକରି ସଫା କରନ୍ତି। ତାକୁ ଯଦି ସାଧାରଣ ଝାଡ଼ୁ ମରା ସହିତ ଧର୍ମେନ୍ଦ୍ର ତୁଳନା କରୁଛନ୍ତି, ଇଏ ତାଙ୍କର ନିଛକ ଅହଙ୍କାର ବ୍ୟତୀତ ଆଉ କିଛି ନାହିଁ। ସେମାନେ ରାମ ମନ୍ଦିର କଥା କହୁଛନ୍ତି। ରାମ ହେଉଛନ୍ତି ଅବତରୀ ପୁରୁଷ, ସେ ଈଶ୍ୱର ନୁହନ୍ତି। କିନ୍ତୁ ଏଠି ଶ୍ରୀକ୍ଷେତ୍ରରେ ବିଜେ ଯେଉଁ ଶ୍ରୀ ଜଗନ୍ନାଥ, ସେ ହେଉଛନ୍ତି ନିଜେ ହିଁ ଈଶ୍ୱର, କାରଣ ତାଙ୍କର ରୂପ ନାହିଁ।
ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରାରେ ଛେରା ପହଁରା ଜିନିଷ, ସେ ନୀତି ସମ୍ପୂର୍ଣ୍ଣ ଅଲଗା। ତା ଦେହରେ ଆମେ ସ୍ୱଚ୍ଛ ଭାରତକୁ ଆଣିବା, ତା ଭିତରେ ରାଜନୀତିକରଣ କରିବା, ଏସବୁ ଜିନିଷକୁ ଆମେ କେହି ପସନ୍ଦ କରୁନୁ। କାହିଁକିନା ଏଇଟା ହେଉଛି ଜଗନ୍ନାଥଙ୍କ ନୀତିରେ ଯାଏ ଛେରା ପହଁରା, ଯେଉଁଟାକି ଆପଣମାନେ ଜାଣିଥିବେ ଯେ ଯେଉଁ କାଞ୍ଚି ବିଜୟରେ ଯେଉଁ ହେଇଥିଲା, ଯେଉଁପରି ଭାବରେ ଆମର ଗଜପତିଙ୍କୁ ଚଣ୍ଡାଳ ଭାବରେ ଆଖ୍ୟା ଦିଆଯାଇଥିଲା, ଯେଉଁଥିପାଇଁ ଜଗତନାଥ ଜଗନ୍ନାଥ ବଳଭଦ୍ର ମହାପ୍ରଭୁ ଧଳା ଘୋଡ଼ା କଳା ଘୋଡ଼ାରେ ଯାଇକରି କାଞ୍ଚି ବିଜୟ କରିଥିଲେ। ଏ ସମସ୍ତ ଦୃଷ୍ଟାନ୍ତ ସେ ଗୋଟେ ଅଲଗା ଜିନିଷ। ତେଣୁକରି ଆମେ ତାକୁ ସ୍ୱଚ୍ଛ ଭାରତ ଭିତରେ ଭର୍ତ୍ତି କରିବା, ରାଜନୀତିକରଣ କରିବା, ମୁଁ ଏସବୁ ଜିନିଷକୁ ଆମେ ଏସବୁ ଜିନିଷକୁ କେହି ପସନ୍ଦ କରୁନୁ।
ଦାମଙ୍କ ମନ୍ତବ୍ୟ ପରେ ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଜେଡି ନେତାମାନେ ପ୍ରଭୁ ଜଗନ୍ନାଥଙ୍କ ମୁଖପାତ୍ର ନୁହନ୍ତି।
ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ତ ମୁଖପାତ୍ର ଏମାନେ କେହି ନୁହନ୍ତି ନା ବିଜୁ ଜନତା ଦଳର ଲୋକମାନେ। ମୋ କହିବା କଥା ହେଲା, ସେ ଗଜପତି ମହାରାଜଙ୍କୁ ଅତୀତରେ ଇତିହାସ ବି କହୁଛି ଯେ ପୁରୁଷୋତ୍ତମ ଦେବଙ୍କୁ ଚଣ୍ଡାଳ ବୋଲି କୁହାଯାଇଥିଲା ସେତେବେଳେ। ଏକଥା ଇତିହାସ ବହିରେ ବି ଲିପିବଦ୍ଧ ହେଇକି ଅଛି। କାହିଁ କୁହାଯାଇଥିଲା ଯେ ମନ୍ଦିର ରଥକୁ ଝାଡ଼ୁ କରିବା ଏକ ପ୍ରକ୍ରିୟା ଏବଂ ସେ ପ୍ରକ୍ରିୟାକୁ ଚଣ୍ଡାଳ କରିବା କଥା ତାକୁ ଗଜପତି ମହାରାଜା କରୁଥିଲେ ବୋଲି ସେଥିପାଇଁ ତାଙ୍କୁ ଚଣ୍ଡାଳ କୁହାଯାଇଥିଲା। ପ୍ରଭୁ ଜାଣିଛନ୍ତି ସାଧାରଣ ଲୋକଙ୍କୁ କଷ୍ଟ ଦେଇଥିବା ଲୋକ ବିରୁଦ୍ଧରେ ସବୁବେଳେ ଆଶୀର୍ବାଦ ଦେଇଛନ୍ତି। ତେଣୁକରି କାହାକୁ ଆଶୀର୍ବାଦ ଦେବେ, କ'ଣ କରିବେ, ସେ କଥା ଆଗକୁ ସମୟ କହିବ। ତା ପାଇଁ ଅନ୍ତତଃ ବିଜୁ ଜନତା ଦଳର ନେତାମାନେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ମୁଖପାତ୍ର ହେବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସ ବନ୍ଦ କରନ୍ତୁ।
ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ପ୍ରଦାନ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ବୀମା ଟଙ୍କା ଦେବାରେ ଅବହେଳା ଅଭିଯୋଗ କରି ବରଗଡ଼ ସୋହେଲା 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। 10 ମାଇଲ ଛକରେ ଧାରଣା ଦେବା ସହ ରାସ୍ତାରୋକ ସତ୍ୟାଗ୍ରହ କରିଛନ୍ତି ଚାଷୀମାନେ। ଏହାର ନେତୃତ୍ୱ ନେଉଛନ୍ତି ଜୟ କିଷାନ ଆନ୍ଦୋଳନ ନାମକ ଏକ ସଂଗଠନ। ଚାଷୀଙ୍କ ରାସ୍ତାରୋକ ଫଳରେ ରାସ୍ତାକଡ଼ରେ ଶହ ଶହ ଗାଡ଼ି ଅଟକି ରହିଛି। ବରଗଡ଼ରୁ ସୋହେଲା, ପଦମପୁର, ବରଗଡ଼ ରାୟପୁରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅଗଷ୍ଟ 9 ତାରିଖରେ ଜେଲ୍ ଭରୋ ଆନ୍ଦୋଳନ କରିବ ଭୁବନେଶ୍ୱର ସିପିଆଇଏମ୍ ଓଡ଼ିଶା ରାଜ୍ୟ କମିଟି। ଆଜି ଏନେଇ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଘୋଷଣା ହୋଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, କୃଷି ଋଣ ଛାଡ଼, ରାଜ୍ୟର ଠିକା ଶ୍ରମିକମାନଙ୍କୁ ସ୍ଥାୟୀ କରିବା ଆଦି ଦାବିରେ ଅଗଷ୍ଟ 9ରେ ଆନ୍ଦୋଳନ କରାଯିବା ନେଇ ସ୍ଥିର ହୋଇଛି। ସିପିଆଇ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଏକ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରି ସ୍ମାରକପତ୍ର ଦେବେ ବୋଲି ସୂଚନା ମିଳିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସିପିଆଇଏମ୍ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ।
ଦେଖନ୍ତୁ, ଆମ ପାର୍ଟିର ରାଜ୍ୟ କମିଟି ବୈଠକ ଗଲା 15, 16 2 ଦିନ ଧରି ଏ ଚଳିତ ମାସ ଅନୁଷ୍ଠିତ ହେଇଥିଲା ଏବଂ ସେଥିରେ ଆମେ କେତେକ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ନେଇଛୁ। ତା ଭିତରୁ ମୁଖ୍ୟତଃ ହେଉଛି ଅଗଷ୍ଟ 9 ତାରିଖ ଦିନ ରାଜ୍ୟର ସମସ୍ତ ବ୍ଲକ, ତହସିଲ, ସବ୍ ଡିଭିଜନ, ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ସର୍ବତ୍ର ଆମ ରାଜ୍ୟର ଚାଷୀ, ମୂଲିଆ ଏମାନେ ସମସ୍ତେ ଜେଲ୍ ଭର ଆନ୍ଦୋଳନ କରିବେ। ହଜାର ହଜାର ସଂଖ୍ୟାରେ ସେଦିନ ଆମେ ଜେଲ୍ ଭରଣ କରିବୁ।
ଗ୍ୟାଙ୍ଗଷ୍ଟର ଟିଟୋର 8 ସହଯୋଗୀଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। କଟକର ବିଭିନ୍ନ ସ୍ଥାନରେ କ୍ରାଇମବ୍ରାଞ୍ଚର 10ଟି ଟିମ୍ ଚଢ଼ାଉ କରି ସେମାନଙ୍କୁ ଧରିଛି। ସମସ୍ତଙ୍କୁ ଅଟକ ରଖି ପଚରା ଉଚରା କରିଛି ପୋଲିସ। ଅଟକ ଥିବା ସମସ୍ତଙ୍କ ଅପରାଧ ରେକର୍ଡ ରହିଛି। ଟିଟୋ ସହିତ ଏମାନଙ୍କର ଲିଙ୍କକୁ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଟେଣ୍ଡର ଫିକ୍ସିଂ, ଦାଦାବଟି ଆଦାୟ ଓ ଟିଟୋର ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିବାରେ ସେମାନଙ୍କର କ'ଣ ଭୂମିକା ଓ ସହଯୋଗ ରହିଛି ସେ ନେଇ ଖୋଳତାଡ଼ ଚାଲିଛି। ଜେରା ପରେ ଏନେଇ ଲିଙ୍କ ମିଳିଲେ 8 ଜଣଙ୍କ ମଧ୍ୟରୁ କିଛି ସହଯୋଗୀ ଗିରଫ ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ପାଟନାଗଡ଼ ବ୍ଲକ ଇନପୁର ଗାଁରେ ହତ୍ୟାକାଣ୍ଡ। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ସ୍ୱାମୀ ଫେରାର ହୋଇଯାଇଥିବା ସୂଚନା ମିଳିଛି। ମୃତକଙ୍କ ନାଁ କିଆଫୁଲ ବରିହା। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଗତକାଲି କିଆଫୁଲ ଓ ତାଙ୍କ ସ୍ୱାମୀ ବାଳକୃଷ୍ଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ବାଳକୃଷ୍ଣ କିଆଫୁଲକୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ବାଳକୃଷ୍ଣଙ୍କ ମାନସିକ ଅବସ୍ଥା ଠିକ୍ ନଥିବା ଲୋକେ କହୁଛନ୍ତି। ଲରମ୍ବା ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ପୋଲରୁ ଖସିଲା ବସ୍। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ଧାରୀ ନାଳ ନିକଟରେ ଘଟିଛି ଦୁର୍ଘଟଣା। ଏଥିରେ 32 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତ ଗୁରୁତର ଆହତମାନଙ୍କୁ ସ୍ଥାନୀୟ ମେଡିକାଲ ସ୍ଥାନାନ୍ତର କରାଯାଇଛି। ସାରଳା ନାମକ ଏକ ଘରୋଇ ବସ୍ ଡୁମୁରି ନେଳିରୁ ଜଗଦଲପୁର ଯାଉଥିବା ବେଳେ ଏ ଦୁର୍ଘଟଣାଟି ଘଟିଛି। ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ଜାମିନ। ବନାବିରା ଗୁଳିକାଣ୍ଡ ମାମଲାରେ ହାଇକୋର୍ଟଙ୍କ ସର୍ତ୍ତମୂଳକ ଜାମିନ ମିଳିଛି ତାଙ୍କୁ। 50,000 ଟଙ୍କା ଲେଖାଏଁ 2 ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ମିଳିଛି। ନିମ୍ନ ଅଦାଲତଙ୍କ ବିନା ଅନୁମତିରେ ବାହାରକୁ ନ ଯିବାକୁ ସର୍ତ୍ତ ରହିଛି ବୋଲି ଜୟନାରାୟଣଙ୍କ ଓକିଲ ପୀତାମ୍ବର ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଗୁରୁପ୍ରିୟା ସେତୁର ଉଦ୍ଘାଟନକୁ ମାଓବାଦୀଙ୍କ ବିରୋଧ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ମାଓବାଦୀମାନେ ଚିତ୍ରକୋଣ୍ଡା ସ୍ଥିତ ନୂଆଗଡ଼ ପଞ୍ଚାୟତର 3ଟି ଅଞ୍ଚଳରେ ପୋଷ୍ଟର ଲଗାଇଛନ୍ତି। ଏହାସହ ଆସନ୍ତା 20 ତାରିଖକୁ ବନ୍ଦ ଡାକରା ଦେଇଛନ୍ତି ମାଓବାଦୀ। ଗୁରୁପ୍ରିୟା ସେତୁ ହେଲେ ସରକାର ବିଚ୍ଛିନ୍ନାଞ୍ଚଳରେ ଅପରେସନ ଜୋରଦାର କରିବା ଆଶଙ୍କାରେ ଆରମ୍ଭ ଦିନରୁ ହିଁ ଏପରି ବିରୋଧ କରିଆସୁଛନ୍ତି ମାଓବାଦୀ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବକ ମୃତ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ତଣ୍ଡରା ଗାଁରେ ଘଟିଛି ଏ ଘଟଣା। ମୃତ ଯୁବକ ତଣ୍ଡରା ଗାଁର ନରେନ୍ଦ୍ର ମଲ୍ଲିକ ବୋଲି ଜଣାପଡ଼ିଛି। ନରେନ୍ଦ୍ର ତାଙ୍କ କୁକୁଡ଼ା ଫାର୍ମ ଛାତ ଉପରେ ଲୁହା ପାଇପ୍ ବିଛାଉଥିବା ବେଳେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ନରେନ୍ଦ୍ରଙ୍କ ମୃତ୍ୟୁ ପାଇଁ ଗାଁ ଲୋକେ ବିଦ୍ୟୁତ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି। ଗାଁ ଭିତରେ କମ୍ ଉଚ୍ଚତାରେ 11 କେଭି ତାର ଯାଇଥିବାରୁ ଏହାକୁ ହଟାଇବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଦାବି କରିଆସିଥିଲେ ଗ୍ରାମବାସୀ। ବିଦ୍ୟୁତ ବିଭାଗ ଉପଯୁକ୍ତ ପଦକ୍ଷେପ ନେଇଥିଲେ ଏଭଳି ଘଟଣା ଘଟି ନଥାନ୍ତା ବୋଲି ଗ୍ରାମବାସୀ କହିଛନ୍ତି। ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି।
ସିଏ ରିସିଭ୍ ଡେଡ୍ କଣ୍ଡିସନ୍ ଆମ ପାଖକୁ ଆସିଲା, ଯେଉଁଟାକି ସସ୍ପେକ୍ଟେଡ଼ ତାତେ ଇଲେକ୍ଟ୍ରିକ୍ୟୁସନ୍ ପାଇଁ ସିଏ ଆସିଛି। ତା ପେଟରେ ଅଲରେଡ଼ି ପୋଡ଼ିଯାଇଛି ଏବଂ ଆମେ ଅଲରେଡ଼ି ପୋଲିସ ଇନଫର୍ମେସନ୍ ଦେଇଛୁ। ତାକୁ ପୋଲିସ ଆସିକି ତାତେ ଇନକ୍ୱେଷ୍ଟ କରିବେ, ଏନକ୍ୱାରି କରିବେ।
ଜମା ଟଙ୍କା ଫେରସ୍ତ ଦାବିରେ ଏସ୍ପି ଅଫିସ ଆଗରେ ବିକ୍ଷୋଭ। ଭଦ୍ରକ ରାଣୀତାଲ ନିକଟରେ ଥିବା hi tech regional cooperative limited ନାମକ ଏକ ସଂସ୍ଥାରେ ପୁଞ୍ଜି ଲଗାଇ ଠକେଇର ଶିକାର ହୋଇଥିବା ଲୋକେ ଭଦ୍ରକ ଏସ୍ପିଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଗ୍ରାମାଞ୍ଚଳରେ ଲୋକଙ୍କୁ ଭୁଆଁ ବୁଲାଇ ସେମାନଙ୍କଠାରୁ ପ୍ରାୟ 20 କୋଟି ଟଙ୍କା ଆଣି କମ୍ପାନୀ କର୍ତ୍ତୃପକ୍ଷ ଚଳୁ କରିଦେଇଥିବା ଅଭିଯୋଗ କରିଛନ୍ତି ଜମାକାରୀ। ଟଙ୍କା ଫେରସ୍ତ ଦାବିରେ ହାତରେ ପ୍ଲାକାର୍ଡ ଧରି ଭଦ୍ରକ ଟାଉନ ହଲ୍ ଛକରୁ ଏକ ଶୋଭାଯାତ୍ରାରେ ଏସ୍ପି ଅଫିସ ଯାଏଁ ଯାଇଥିଲେ ଜମାକାରୀ। ଶ୍ରୀକ୍ଷେତ୍ରରେ ଆଜିଠାରୁ ମିଳିଛି ଆଡ଼ପ ଅବଢ଼ା। ରଥ ଉପରୁ ଜନ୍ମବେଦୀକୁ ବିଜେ କରିଛନ୍ତି ଶ୍ରୀଜୀଉ। ଆଜିଠୁ ଜନ୍ମବେଦୀରେ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଗହଳି ଚହଳି। ଶରଧାବାଲିରେ ରହିଥିବା ତିନି ରଥରୁ ଗତକାଲି ଶ୍ରୀଜୀଉମାନଙ୍କୁ ଗୋଟି ପହଣ୍ଡିରେ ଗୁଣ୍ଡିଚା ମନ୍ଦିରସ୍ଥିତ ଆଡ଼ପ ବେଦୀକୁ ନିଆଯାଇଥିଲା। ପ୍ରଥମେ ରାମକୃଷ୍ଣ ଓ ମଦନମୋହନଙ୍କୁ ବିଜେ କରାଯିବା ପରେ ଚକ୍ରରାଜ ସୁଦର୍ଶନଙ୍କୁ ପହଣ୍ଡି କରାଯାଇଥିଲା। ଏହାପରେ ବଡ଼ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ କାଳିଆ ଠାକୁରଙ୍କୁ ଗୁଣ୍ଡିଚା ମନ୍ଦିରକୁ ବିଜେ କରାଯାଇଥିଲା। ଆଡ଼ପ ପହଣ୍ଡି ଦେଖିବା ପାଇଁ ଶରଧାବାଲିରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ଆସନ୍ତାକାଲି ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ବିଶ୍ୱାସ ରହିଛି ଆଡ଼ପ ମଣ୍ଡପରେ ଦର୍ଶନ କଲେ ଅନନ୍ତ ପୁଣ୍ୟ ମିଳିଥାଏ, ଆଉ ସେଥିପାଇଁ ଗୋଟେ ଭକ୍ତିମୟ ପରିବେଶ ଖେଳିଛି ଗୁଣ୍ଡିଚା ମନ୍ଦିରରେ, ଆଧ୍ୟାତ୍ମିକମୟ ପରିବେଶ ଖେଳିଯାଇଛି ଶରଧାବାଲିରେ। ସକାଳୁ ସକାଳୁ ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି ଅବକାଶ ନୀତି ଶେଷ ହେବା ପରେ ମହାପ୍ରଭୁ ବେଶ ହୋଇସାରିବା ପରେ ସର୍ବସାଧାରଣ ଦର୍ଶନରେ ଅତି ନିକଟରୁ ସମସ୍ତ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଆଡ଼ପ ଦର୍ଶନ ପାଇବା ସହ ଏବେ ଅପେକ୍ଷା କରି ରହିଛନ୍ତି କେତେବେଳେ ମହାପ୍ରଭୁଙ୍କର ସେଇ ଆଡ଼ପ ମହାପ୍ରସାଦ ମିଳିବ। ଏ ସମ୍ପର୍କରେ ଜାଣିବା ଆମ ସହିତ ଅଛନ୍ତି ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର।
ବର୍ତ୍ତମାନ ଦର୍ଶନ ଅତି ଶୃଙ୍ଖଳିତ ଭାବରେ ଚାଲିଛି, କାହିଁକିନା ମହାପ୍ରଭୁଙ୍କର ବର୍ତ୍ତମାନ ଯେଉଁ ସାହାଣ ମେଲା ଦର୍ଶନ ସର୍ବପ୍ରଥମେ ଆଜି କରାଗଲା ଏବଂ ଲୋକ ନିକଟତର ହେଇ ମହାପ୍ରଭୁଙ୍କର ରତ୍ନ ସିଂହାସନ ପର୍ଯ୍ୟନ୍ତ ଯାଇକରି ଗର୍ଭଗୃହରେ ଦର୍ଶନ କରୁଛନ୍ତି ବିନା ପଇସାରେ, ଗୋଟେ ଘଣ୍ଟା ପାଇଁ ଚାଲିଛି। ଏବଂ ୟା ପରେ ମହାପ୍ରଭୁଙ୍କର ଯେଉଁ ସକାଳ ଧୂପ ହେବ, ମଧ୍ୟାହ୍ନ ଧୂପ ହେବ, ଏଇ ଧୂପମାନଙ୍କରେ ଭକ୍ତମାନେ 50 ଟଙ୍କା ଟିକେଟ୍ କରିକି ଗର୍ଭଗୃହର ଦର୍ଶନ ଲାଭ କରିପାରିବେ। ଯେଉଁ ଦର୍ଶନ ବ୍ୟବସ୍ଥା ଦୀର୍ଘ ଦିନ ହେଲା ଶ୍ରୀମନ୍ଦିରରେ ବନ୍ଦ ଅଛି, ସିଏ ଆଜି ଏଠି ଦର୍ଶନ କରିକି ଲୋକ ମହା ଆନନ୍ଦରେ ଯାଉଛନ୍ତି। ଏବଂ ଆ ପରେ ଖୁବ୍ କମ୍ ସମୟ ପରେ ମହାପ୍ରଭୁଙ୍କର ମହାପ୍ରସାଦ ବାହାରିବ। ତେଣୁକରି ଆଜି ଆହୁରି ଗୋଟେ ବିଶେଷ ନୀତି ଅଛି, କାହିଁକି ନା କାଲି ମା ଲକ୍ଷ୍ମୀ ହେରା ପଞ୍ଚମୀ ଦ୍ୱାରା ମା ସାଆନ୍ତାଣୀ ଲକ୍ଷ୍ମୀ ଆସିବେ। କାଲି ରଥ ଭାଙ୍ଗିବାର କାର୍ଯ୍ୟକ୍ରମ ଅଛି। କାଲି ଗୁଣ୍ଡିଚା ଘରେ ମନ୍ଦିରରେ ମହାପ୍ରଭୁଙ୍କୁ ବନ୍ଦାପନା କରିବାକୁ ଆସିବେ।
ମହାପ୍ରଭୁ ସେଇଥିପାଇଁ ବୋଧହୁଏ ଆଜି ସଜେଇ ହେଇଯିବେ, ଶ୍ରୀମୁଖ ଶୃଙ୍ଗାର କରାଯିବ, ବନକ ଲାଗି କରାଯିବ।
ସେଇଥିପାଇଁ ମହାପ୍ରଭୁଙ୍କର ଆଜି ବନକ ଲାଗି କରାଯିବ, ଶ୍ରୀମୁଖ ସିଙ୍ଗାର କରାଯିବ। ଦତ୍ତ ମହାପାତ୍ର ମାନେ ମହାପ୍ରଭୁଙ୍କର ଶ୍ରୀମୁଖ ସିଙ୍ଗାର କରିବେ। ରାତ୍ର 8 ଘଣ୍ଟା ଠାରୁ ରାତ୍ର 12 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନକୁ ବନ୍ଦ କରିଦିଆଯିବ। ଭକ୍ତମାନେ ରାତ୍ର 8 ଘଣ୍ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ପାଇବେ।
ଅତି ଶୃଙ୍ଖଳିତ ଭାବେ ରାତି 8ଟା ପର୍ଯ୍ୟନ୍ତ ସମସ୍ତ ଭକ୍ତମାନେ ଆଡ଼ପ ମଣ୍ଡପ ଦର୍ଶନ କରିବେ।
ଆଜିର
ଆମ ସହିତ ଜଣେ ଭକ୍ତ ଅଛନ୍ତି ଏବଂ ଦୂର ଦୂରାନ୍ତରୁ ଆସିଥିବା ମଧ୍ୟ ଭକ୍ତମାନେ ଅଛନ୍ତି। କ'ଣ କହିବା, ଯେତେବେଳେ ମହାପ୍ରଭୁଙ୍କୁ ଆଜି ଦର୍ଶନ କଲେ, ପ୍ରଥମ ଦର୍ଶନ କିଭଳି ଲାଗିଲା, ସେଇ ସମୟର ଅନୁଭୂତି?
ଜୟ ଜଗନ୍ନାଥ। ଏହା ଅତି ସୁନ୍ଦର ଭାବରେ ପ୍ରଭୁଙ୍କୁ ଆମେ ଆଡ଼ପ ମଣ୍ଡପରେ ଦର୍ଶନ କଲୁ। ତେଣୁ ତା ଭିତରେ ବି ମୁଁ ଦେଖିଲି ବହୁତ ପ୍ରକାର ପ୍ରଶାସନ ସେବାୟତମାନଙ୍କ ପ୍ରତ୍ୟେକ ସହଯୋଗ ଆଉ ବହୁତ ସୁନ୍ଦର ଭାବରେ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, କୌଣସି ଅସୁବିଧା ନାହିଁ।
बहुत ही अच्छा वातावरण है। देखिए भगवान की मेहरबानी कितनी है। कल जब हम आ रहे थे ट्रेन में तो बारिश बहुत हो रही थी, लेकिन आज यहाँ हम दर्शन के लिए आ रहे हैं तो बारिश रुकी है। मानो कि भगवान ने खुद ने आकर के रोक दिया है कि पहले भक्तों को दर्शन दे दे, बाद में जो भी करना है, मतलब बारिश होना हो तो हो। कहने का मतलब यह है, इतना पवित्र वातावरण है यहाँ का, इतना पवित्र मैनेजमेंट भी है। यहाँ आते हैं तो ऐसा मालूम होता है कि एक डिवाइन वाइब्रेशन बॉडी में से निकल रहा हो। और भगवान के जब हम अंदर जा कर के दर्शन किए तो ऐसा महसूस हो रहा है कि मानो उसके कहने के लिए कोई शब्द नहीं है हमारे पास।
महाप्रभु का दर्शन करने के बाद तो मेरे पास कुछ शब्द ही नहीं है। आज जो मेरा चार धाम बाकी था वो चार धाम कंप्लीट हो गया और भगवान जी का जो दर्शन किया, कल थोड़ा दिक्कत हो रहा था कि शायद पता नहीं कि माता जी को लेके आए हैं तो दर्शन होएगा नहीं हो पाएगा, पता नहीं, लेकिन भगवान जी की कृपा बहुत ही अच्छी है।
ଏକ ସମନ୍ୱୟ ଭାବ ରହୁ, ଯାହାଫଳରେ ଶୃଙ୍ଖଳିତ ଦର୍ଶନ ହେଇପାରିବ ଏବଂ ଭକ୍ତ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ଅତି ଶାନ୍ତିର ସହିତ ଦର୍ଶନ କରିପାରନ୍ତୁ। ଅନ୍ୟପଟେ କହିପାରିବା ଯେ ଆଉ କିଛି ସମୟ ଅନ୍ତରରେ ଆରମ୍ଭ ହେବ ଭୋଗ ମଣ୍ଡପ ଏବଂ ଭୋଗ ମଣ୍ଡପରେ ମହାପ୍ରସାଦ ପାଇପାରିବେ ସମସ୍ତ ଭକ୍ତଗଣ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।